ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ତ୍ତମାନ ଆମେ ଆଜି ବାହାରିଛୁ, ପୁଅର ଷ୍ଟିଚ୍ ଆଜି ଖୋଲା ହେବ, ଯେଉଁ ଅପରେସନ୍ ହେଇଥିଲା 5 ତାରିଖରେ। ଆଜି 15 ତାରିଖ, ଷ୍ଟିଚ୍ ଖୋଲା ହେବା ପାଇଁ ମାନେ କହିଥିଲେ। ଆଜି ଯାଉଛୁ ଭୁବନେଶ୍ୱର।
ଆମ ସାହିର ସବୁ ପିଲା ଗୁଡ଼ାକ ସବୁ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମ ସବୁ ଖେଳିବା ପାଇଁ।
ଆମ ସାହି
କର।
ଏ ଦେଖନ୍ତୁ, ଆମ ସାହି ପିଲାମାନେ,
ଆଉ ସବୁ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି ସବୁ ଖେଳ ଖେଳିବା ପାଇଁ, ଖେଳ ଦେଖିବା ପାଇଁ ଅଧା, ଖେଳିବା ପାଇଁ ଅଧା।
ଆମ ସାହି ପିଲାମାନେ ବର୍ତ୍ତମାନ ଟ୍ରେନ୍ ଅଛି କେତେଟାରେ?
7:07ରେ।
7:07।
ହୁଁ, ଭାଇ ସେଠି ବସିକି ଖାଉଛି ସେ ତାର। ଚାଲନ୍ତୁ, ଆସିନି ଏଯାଏଁ, ଆମ ଟ୍ରେନ୍ ଆସିନି, ଆସିଲେ ଯିବୁ।
ଆମେ ସବୁ ଭିଡ଼ିଓ ପାଗଳ। ଆଉ ଏବେ ସବୁ ଖେଳି ଯାଉଛ କି ନା ଖେଳ ଦେଖି ଯାଉଛ ମ?
ହୁଁ।
ଖେଳ ଦେଖି। ଓହୋ, କୋଉଠି କୋଉ ଷ୍ଟାଡିୟମରେ ଖେଳ ହଉଛି? କୋଉ ଷ୍ଟାଡିୟମରେ ଖେଳ ହଉଛି? କଳିଙ୍ଗ ଷ୍ଟାଡିୟମ। କୋଉଠି?
India versus lemon ଟୁଆ।
ହଁ, ହଉ ହଉ।
Sambalpur Puri Intercity Express is just arriving on platform number 1. यात्रीगण कृपया ध्यान दें, गाड़ी नंबर 18303 Sambalpur Puri Intercity Express platform number 1 पर आ रही है।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18303 ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
Your attention please. Train number 18303 1. यात्रीगण कृपया ध्यान दें, गाड़ी नंबर 18303 Sambalpur Puri.
ଏ ବୁଝି।
ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ପହଞ୍ଚିଗଲା। ଏବେ ଏଥିରେ ଆମେ ଯିବୁ ଭୁବନେଶ୍ୱର। ଏବେ ବର୍ତ୍ତମାନ ଟ୍ରେନ୍ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରେନରେ ବସି ସାରିଛୁ। ଏବେ ଟ୍ରେନ୍ ଛାଡ଼ିବ।
ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ, ଦେଖିବା।
କୋଉଠୁ ଛାଡ଼ିବା
ଆମେ ପଛକୁ ବସିଲେ। ହଁ, ହଉ, ବର୍ତ୍ତମାନ ଆମେ ଆରପଟ ଡବାରେ ବସିଥିଲୁ, ବର୍ତ୍ତମାନ ଏପଟ ଆଉ ଗୋଟେ ଡବାକୁ ଚେଞ୍ଜ ହେଇଗଲୁ।
ବର୍ତ୍ତମାନ ଆମେ ବସ୍ରେ ଯାଉଛୁ।
ଏବେ ଏଇ ଡବାରେ ଆମ ସାହିର ପିଲା ଗୁଡ଼ାକ ସବୁ ଚଢ଼ିଛନ୍ତି।
ଟ୍ରେନ୍ରୁ ବଡ଼ ବସ୍, ମାନେ ସବୁଠୁ ଲମ୍ବା ବସ୍।
ହାଏ କର, ହାଏ କର।
ଆମ ସାହି ପିଲାମାନେ ସବୁ ପଛରେ ବସିଛନ୍ତି, ଦେଖ।
ହଉ। ବର୍ତ୍ତମାନ ଏ ଡବାଟା ଖାଲି ଅଛି।
ଏବେ ଆମେ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲେଇକି ସାଇଡ଼ରେ ମିଲ୍ସ ଖାଇବା ପାଇଁ ରହିଛୁ ଏଠି।
ହଁ, ଏବେ ପହଞ୍ଚିଲୁ, ଗୋଟେ ହୋଟେଲରେ ଖାଇଦଉଛୁ, ଖାଇକି ପଳେଇବୁ ମେଡ଼ିକାଲକୁ ସିଧା।
ମିଲ୍ସ ଖାଇବା ପାଇଁ ମା ଭାଇ ବସିଛନ୍ତି ଏଠି।
ହଁ,
ଆମର ମିଲ୍ସ ବି ଆସିଗଲା।
ଖାଇଦେଇକି ପଳେଇବୁ।
ସାଧା, ଆଜି ତ ସଂକ୍ରାନ୍ତି, ଆଜି ଆଇଁଷ ନାହିଁ।
ହଁ।
ବର୍ତ୍ତମାନ ଏବେ ଭାଇର ଟେଷ୍ଟ ସରିଗଲା ଆଉ ପୁଣି ଥରେ ଡେଟ୍ ଦିଆହେଇଛି ମାସେ ପରେ, ଜୁଲାଇ 20ରେ ପୁଣି ଥରେ ଦିଆହେଇଛି ଡେଟ୍।
ମାସେ ପରେ।
ଆସିବୁ ପୁଣି ଥରେ। ଆଉ ଏବେ ଚାଲିଲୁ ଆମେ
ରୁମ୍
ରୁମ୍କୁ ଚାଲିଲୁ।